ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଉତ୍ତେଜନା, ଇଲେକ୍ଟ୍ରିକ୍ ଅଫିସ ଘେରାଉ କଲେ ଚାରି ପଞ୍ଚାୟତବାସୀ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଚାରୋଟି ପଞ୍ଚାୟତରେ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଇଲେକ୍ଟ୍ରିକ୍ ଅଫିସ ଘେରାଉ କଲେ ପଞ୍ଚାୟତବାସୀ। ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ। ଲୋ ଭୋଲ୍ଟେଜ ଯୋଗୁଁ ଏକର ଏକର ଫସଲ ନଷ୍ଟ। ସୂଚନା ପ୍ରକାରେ ରାଇଘର ବ୍ଲକର ମହଣ୍ଡ, କଚରାପାରା, ଛେଳିଡଙ୍ଗରି, ଦେବାଗାଁ ପଞ୍ଚାୟତର ଚାଷୀମାନେ ଏକତ୍ରିତ ହୋଇ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ଆଜି ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଥିଲେ। ଲୋ ଭୋଲ୍ଟେଜ ଯୋଗୁଁ ଜଳସେଚନ ହୋଇପାରୁନଥିବାରୁ ଚଳିତ ବର୍ଷ ରବି ଫସଲ ଏବେ ନଷ୍ଟ ହେବାକୁ ଯାଉଥିବା ବେଳେ ଚାଷୀ ଏବେ ଏହି ସମସ୍ୟାକୁ ନେଇ ଚିନ୍ତାରେ ରହିଛନ୍ତି। ଚାଷୀ ଋଣ ନେଇ ଚାଷ କରୁଛନ୍ତି, କିନ୍ତୁ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ପାଣି ଅଭାବରୁ ଫସଲ ନଷ୍ଟ ହେବାକୁ ବସିଥିବା ବେଳେ କିଛିଟା ଫସଲ ନଷ୍ଟ ହୋଇଯାଇଛି। ଏନେଇ କିଛିଦିନ ପୂର୍ବେ ଏହି ସମସ୍ୟାକୁ ନେଇ ଆଜି ଚାରି ପଞ୍ଚାୟତବାସୀ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିଥିଲେ।
ରାଇଘର ବ୍ଲକର 26 ଗୋଟି ପଞ୍ଚାୟତ ଅଛି। ପଞ୍ଚାୟତରେ ବର୍ତ୍ତମାନ ଯେଉଁ ଲୋ ଭୋଲ୍ଟେଜ ସମସ୍ୟା ଅଛି, ଏହି ସମସ୍ୟାକୁ ନେଇକି ଆମେ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରୁଛୁ, ହେଲେ ବି ସରକାର କିଛି ଶୁଣୁନାହାନ୍ତି। ଆଜି ଦେଖନ୍ତୁ, ଆମର ଚାଷୀ ଭାଇମାନେ ଦୁଇ ପଇସା ରୋଜଗାର ଉଦ୍ଦେଶ୍ୟରେ, କିଛି ଅର୍ଥ କମାଇବା ଉଦ୍ଦେଶ୍ୟରେ ସେମାନେ ବିଭିନ୍ନ ପ୍ରକାର ଯେଉଁ ଚାଷ କରିଛନ୍ତି, ମକା, ଅନ୍ୟାନ୍ୟ ଯେଉଁ ଫସଲ ଆଜି ନଷ୍ଟ ହୋଇଯାଇଛି ଲୋ ଭୋଲ୍ଟେଜ ପାଇଁ। ଆଜି ଦିନବେଳା କୌଣସି ମେସିନ୍ ଚାଲୁନାହିଁ। ଏହା ପାଇଁ ଆମର କଚରାପାରା, ମୋହଣ୍ଡ, ଦେବାଗାଁ ସହ ଆମର କୁନ୍ଦେଇ, ହାଟବରଣ୍ଡି, ଇଆଡ଼େ ଆମର କୁସୁମପୁର, ନାକଟିସିମଡ଼ା କି ଆମର ହାତୀଗାଁ, ଏଇସବୁ ବେଲ୍ଟ ଗୁଡ଼ାକରେ ବିଲକୁଲ ଲୋ ଭୋଲ୍ଟେଜ ରହୁଛି, ଯେଉଁଥିପାଇଁ ବହୁତ ବଡ଼ ସମସ୍ୟା ହେଉଛି। ଚାଷୀ ମାନେ ଯେଉଁ ଲାଭ ଉଦ୍ଦେଶ୍ୟରେ ଯେଉଁ ଲଗେଇଥିଲେ ଫସଲ, ଆଜି ସବୁ ଫସଲ ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ଆମର ଏଇ ଯେଉଁ ଓଡ଼ିଶା ସରକାର ବିଭିନ୍ନ ସମୟରେ ଯେଉଁ କନେକ୍ସନ୍ ଦେଇ ଦେଇ ଚାଲିଛନ୍ତି, ମାତ୍ର ସେ ହିସାବରେ ପାୱାର ହାଉସ୍ ହେବା ପାଇଁ ସରକାର ତରଫରୁ ବିଭିନ୍ନ ସମୟରେ ଆମେ ଦାବି କରୁଛୁ ଆଉ ସରକାର ମଧ୍ୟ କହୁଛି କି ଯଥାଶୀଘ୍ର ହେବ ବୋଲିକିରି, ମାତ୍ର ସେ ପାୱାର ହାଉସ୍ ନ ହେବା ଯୋଗୁଁ ଏହି ସମସ୍ୟା ହେଉଛି। ତେଣୁ ସମସ୍ୟାର ସମାଧାନ ପାଇଁ ଯଥାଶୀଘ୍ର ସରକାର, ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ନହେଲେ ଜନ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ।
ନବରଙ୍ଗପୁର ରାଇଘରରୁ ଗୁଲଶନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।